କରୋନା ଭାଇରସକୁ ନେଇ ସମସ୍ତେ ଚିନ୍ତାରେ। ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆତଙ୍କିତ। ତେବେ ଏହାକୁ ମୁକାବିଲା କରିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ଲୋକଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏଭଳି ସମୟରେ ସରକାରଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟୀ, ବଦାନ୍ୟ ଲୋକେ ଆଗକୁ ଆସୁଛନ୍ତି। ଏହି ମହତ୍ କାମରେ ହାତ ବଢ଼ାଇଛନ୍ତି ପଦ୍ମପୁରର ଦୁଇଟି ଅନୁଷ୍ଠାନ। ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉପସ୍ଥିତିରେ ବୃନ୍ଦାବନ ମେଡିକାଲ ଷ୍ଟୋର ତରଫରୁ 51,000 ଟଙ୍କା ଓ ପୁରେନା ଉପରପଡ଼ା ପୂର୍ଣ୍ଣମାସୀ ସଂଘ ତରଫରୁ 21,000 ଟଙ୍କା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। Bureau report, live Odisha news.